ପାରାଦିପର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ସ୍ବର୍ଗତ ଅରିନ୍ଦମ ଦାସଙ୍କ ଶ୍ରଦ୍ଧାଞ୍ଜଳି ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଖବର ମୁତାବକ, ଗତକାଲି କଟକ ସ୍ଥିତ ମୁଣ୍ଡଳି ନିକଟରେ ଏକ ଦନ୍ତାହାତୀର ରେସ୍କ୍ୟୁ ସମୟରେ ଜନସାଧାରଣଙ୍କ ପାଖରେ ସିଧାସଳଖ ଚିତ୍ର ଓ ଭାଷା ସହିତ ଖବର ପହଞ୍ଚାଉଥିବା ସମୟରେ ଓଡ୍ରାଫ ଟିମ୍ର ଅସାବଧାନତା ଯୋଗୁଁ ଏକ ବିରାଟ ବଡ଼ ଦୁର୍ଘଟଣା ଘଟି ସାମ୍ବାଦିକ ଅରିନ୍ଦମ ଦାସଙ୍କର ମୃତ୍ୟୁ ଘଟିଥିଲା। ବହୁ ଚେଷ୍ଟା ପରେ ବି ନିଜ ଜୀବନକୁ ରଖିପାରିନଥିଲେ ଯୁବ ସାମ୍ବାଦିକ। ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ପାରାଦୀପର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ପାରାଦୀପର ଦୁର୍ଗା ମନ୍ଦିର ନିକଟରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ଶାରଳା ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ସହ ଅରିନ୍ଦମଙ୍କ ଫଟୋରେ ଶ୍ରଦ୍ଧାସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ମୁଁ ଆଜ୍ଞା ଶୁକଦେବ ଜେନା, ଜଗତସିଂହପୁର ଜିଲ୍ଲା ପ୍ରତିନିଧି, ସୂର୍ଯ୍ୟପ୍ରଭା ଓଡ଼ିଆ ଖବରକାଗଜର। ଆଜି ଆମର ଜଣେ ଦୁଃସାହସୀ, ଦୁର୍ଦ୍ଧର୍ଷ ଆଉ ଯେକୌଣସି ବିପରୀତ ସ୍ରୋତରେ ନିଜକୁ ବାତ୍ୟା ହେଉ, ବନ୍ୟା ହେଉ, ମରୁଡ଼ି ହେଉ, ଯେକୌଣସି ମାଓବାଦୀଙ୍କ ସହିତ ଯୋଗାଯୋଗ ରକ୍ଷା କରିବାରେ ହେଉ, ସବୁଥିରେ ଯେଉଁ ନିର୍ଭୀକତା ବା ସାହସିକତା ଦେଖାଇ ଦେଇ ଆସିଥିବା ଅରିନ୍ଦମ ଦାସ ଆଜି ମହାନଦୀରୁ ହାତୀକି ଉଦ୍ଧାର କରିବାକୁ ଯେଉଁ ଓଡ୍ରାଫ ଟିମ୍ ସହିତ ଯାଇକରି ଯେଉଁଭଳି ଜୀବନ ସଲିଳ ସମାଧି ନେଇଗଲେ, ସେଥିପାଇଁ ଆଜି ଆମେ ସମସ୍ତେ ମର୍ମାହତ। ସିଏ ଯେଉଁ ଦୁଃସାହସିକ କାର୍ଯ୍ୟ କରି ଯାଇଛନ୍ତି, ଯାହାକି ତାଙ୍କରି ଭଳି ଆଉ ଯେ ଆଗାମୀ ଦିନରେ ସୃଷ୍ଟି ହେବା ବୋଧେ କରାଯାଇ ନପାରେ ବୋଲି ମୁଁ ଆଶା କରୁଛି।
ପାରାଦୀପରୁ ମାୟାଧର ବାରିକ, ସତ୍ୟମ ଟିଭି।